12 ଘଣ୍ଟା ଯାଏ ପାଣିରେ ବୁଡ଼ି ରହି ପାରିବ। 1.5 ମିଟର ଗଭୀର ପାଣି ଭିତରକୁ ଯାଇ ଅଧଘଣ୍ଟା ଯାଏ ସୁଟିଂ କରିପାରିବ। ଏକାଥରକେ ଫ୍ରଣ୍ଟ ଏବଂ ବ୍ୟାକ୍ କ୍ୟାମେରା ଅନ୍ ହୋଇପାରିବ। 5 ମିନିଟ୍ ଚାର୍ଜ କରିଦେଲେ ଦେଢ଼ ଘଣ୍ଟା ଯାଏ ୟୁଟ୍ୟୁବ୍ ଷ୍ଟ୍ରିମିଂ ଦେଖିପାରିବେ। ଏଭଳି ଅନେକ ଜବରଦସ୍ତ ଫିଚର ସହିତ ଓପୋ ଲଞ୍ଚ କରିଛି ତାର ନୂଆ ଫୋନ୍। ଓପୋର ଏହି ନୂଆ ପ୍ରଡକ୍ଟ ହେଲା ଏଫ୍ 33 ସିରିଜ୍, ଯେଉଁଥିରେ ଓପୋ ଏଫ୍ 33 ପ୍ରୋ 5G ଏବଂ ଏଫ୍ 33 5G ରହିଛି। ଏ ସେଗମେଣ୍ଟରେ ରହିଛି 50 MP ultra wide selfie camera, IP69K durability, 7000 mAh battery, colour OS 16 ଏବଂ 5G+ connectivity ଭଳି ଫିଚର ସବୁ। 85 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ପାଣି, 10,000ରୁ ଅଧିକ ଥର ପାଣିରେ ବୁଡ଼ିବା ଭଳି 36ଟି ଜଳ ସମ୍ବନ୍ଧିତ ସ୍ଥିତିକୁ ସହ୍ୟ କରିବା ପାଇଁ ନିର୍ମାଣ କରାଯାଇଛି ଏହି ଫୋନ୍। 35 ଡିଗ୍ରୀ ସେଲସିୟସରେ ବି ଥାର୍ଡ ପାର୍ଟି ଆପ୍ ଜରିଆରେ 4 ଘଣ୍ଟା ଧରି ବାଧାମୁକ୍ତ ଭିଡ଼ିଓ କଲ୍ ଏବଂ ନାଭିଗେସନ୍ ସପୋର୍ଟ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଓପୋ ଏଫ୍ 33 ପ୍ରୋ ସିରିଜ୍ ଆସନ୍ତା ଏପ୍ରିଲ 23 ତାରିଖରୁ ଅଫଲାଇନ୍ ଷ୍ଟୋର, ଓପୋ ଇ ଷ୍ଟୋର, ଫ୍ଲିପକାର୍ଟ, ଆମାଜନରେ ଉପଲବ୍ଧ ହେବ। ଏହାର ଷ୍ଟାର୍ଟିଂ ରେଞ୍ଜ 31,999 ଟଙ୍କା ରହିଛି।
ଡଷ୍ଟ ହେଲା, ଧୂଳି ହେଲା। ଆମେ ଆଜି ଓପୋର ଏଫ୍ ସିରିଜ୍ ନୂଆ ଆମେ ଲଞ୍ଚ କରୁଛୁ, ଏଫ୍ 33 ଆଉ ଏଫ୍ 33 ପ୍ରୋ 5G। ଏଇ ଫୋନ୍ର ଖାସିୟତ ଏହା ହେଉଛି, ଆମେ ଏଫ୍ ସିରିଜ୍ ଟ୍ରାଡିସନାଲି ଯେତେବେଳେ ଲଞ୍ଚ ବି କରିଛୁ, ଏଟାକୁ ଲୋକ ଡ୍ୟୁରେବିଲିଟି ଚାମ୍ପିୟନ ବୋଲି କହୁଥିଲେ। ଏବେ ବି ଆମେ ଏ ଫୋନ୍ରେ ଏସେନ୍ସ ମେଣ୍ଟେନ୍ କରିଛୁ ଡ୍ୟୁରେବିଲିଟିର, ଯେମିତି ଆପଣଙ୍କର IP66, IP68, IP69। ଆଉ ଏଥର ଆମେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କଲୁ IP69K। ୟାର ଫାଇଦା କ'ଣ? ଆପଣ ଡିପ୍ ୱାଟର ଭିତରେ 30 ମିନିଟ୍ ରହିଗଲା କି ଜେଟ୍ ସ୍ପ୍ରେର ଆପଣଙ୍କର ଯଦି ଇମ୍ପାକ୍ଟ ବି ଟଲରେଟ୍ କରିପାରିବ, ଏକ୍ସଟ୍ରିମ୍ ହିଟ୍, ସବୁ ଟାଇପ୍ର ଜିନିଷକୁ କାଉଣ୍ଟର କରିପାରିବ।